ଶୁଭଶ୍ରୀ ଶୋଇବା ପାଇଁ ଫୁଲ୍ ଦମରେ ଶୋଇବା ପାଇଁ ରେଡ଼ି ହେଇ ହଠାତ୍ କ'ଣ ହେଲା, କ'ଣ ହେଲା? ହାଇ ଗାଇଜ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ତ ଆକ୍ଚୁଆଲି ମୋର କ'ଣ ନା ଟିକେ ଆଖି ଧରିଛି, ଯାହାଫଳରେ କି ଆଖିରେ ଟିକେ ଇନଫେକ୍ସନ୍ ହେଇଛି କାଲି ରାତିଠୁ। ତ ମୁଁ ଭଲସେ ଅନେଇ ପାରୁନି। ତ ସେ ବିଷୟରେ ଦେଖେଇବି କେମିତି ବହୁତ ସାରା ମେଡ଼ିସିନ ଆଣିଛି। ଆଉ ମୋ ଝିଅର ବି ଥଣ୍ଡା ଜୋର, ତ ସେ ପୁରା ଅସ୍ତବ୍ୟସ୍ତ ହେଉଛି। ସେସବୁ ବିଷୟରେ ଅପଡ଼େଟ୍ ଦେଖେଇବି ଆପଣମାନଙ୍କୁ, ଆପଣ ଦେଖିନେବେ ଆଉ ମନ ଦୁଃଖ କରିବେନି। ଆଜି ଯେତିକି ମୁଁ ପାରିଲି ସେତିକି ଉପରେ ହିଁ ଯାହା ଭିଡ଼ିଓର ଅପଡ଼େଟ୍ ଦେଉଛି। ଆଉ କାଲିକି ଆଉ କିଛି ନୂଆ ଭିଡ଼ିଓ ମୁଁ ଆଡ଼୍ କରିବି। ମୁଁ ଆଶା କରୁଛି କାଲିକି ମୋର ଆଖି ଭଲ ହେଇଯିବ ବୋଲି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି ଯାହା ସବୁ ଦେଖିବେ ଆଜି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ, ଦୁଷ୍ଟ ହେଇଯାଉଛି। ଇଏ ହେଉଛନ୍ତି ଦିବ୍ୟାଶ୍ରୀ, ମୋର ବଡ଼ ଝିଅ। ତାଙ୍କର ବହୁତ ଜୋର ଥଣ୍ଡା ହେଇଛି ନା? ହାଏ କରିଦିଅ।
ହାଇ।
ଥଣ୍ଡା ହେଇଛି। ଆଉ ଇଏ କ'ଣ ଧରିଛ?
ଏଟା।
କ'ଣ ଏଇଟା?
ଏଟା ପାଉରୁଟି।
ପାଉରୁଟି।
ବାର।
ଓକେ, କ୍ଷୀରରେ ଖାଇବ? ଓକେ, ଦେଖେଇଦେଲ ଦର୍ଶକ ବନ୍ଧୁଙ୍କୁ। ଓକେ, କ୍ଷୀରରେ ଖାଇବ ବୋଲି ପାଉରୁଟି ମୁଁ ତା ପାଇଁ ଏବେ ଆଣିକିନା ଆସିଲି। ତାକୁ ବହୁତ ଜୋର ଥଣ୍ଡା, ଇଏ କଥା ଶୁଣୁନି ଆଉ ସବୁବେଳେ ନିଜେ ନିଜେ ବାଥରୁମରେ ଯାଇକିନା ଗାଧଉଛି ବହୁତ, ତ ସେଇଥିପାଇଁ ଇଏ ହାଲତ ତାର। ଦେଖନ୍ତୁ କେତେ ଦୁଷ୍ଟ ହେଉଥିଲା ପିଲାଟି, ଏବେ ଆଉ ଦୁଷ୍ଟ ହେଉନି। କ'ଣଟେ ପାଟିରେ ପୁରେଇଛି, କ'ଣ ସେ?
ଚକୋଲେଟ୍। ଚକୋଲେଟ୍।
ଚକୋଲେଟ୍ ଖାଇଛି। ଏ ଚକୋଲେଟ୍ ତାର ଫେଭରାଇଟ୍, ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ତାର ଫେଭରାଇଟ୍, ଆଉ କୋଲ୍ଡ ଡ୍ରିଙ୍କସ୍। ତ ମୁଁ ଯେତେ ଚେଷ୍ଟା କଲେ ବି କୋଲ୍ଡ ଡ୍ରିଙ୍କସରୁ ତାକୁ ହଟେଇ ପାରୁନି, କାହିଁକିନା ସେ କୋଲ୍ଡ ଡ୍ରିଙ୍କସ୍ ପୁରା ଯାହା ବି ହଉ ଛକି ଛକି ଫ୍ରିଜ୍ରୁ କାଢ଼ି ଖାଉଛି। ଦେଖନ୍ତୁ, ଏପଟେ ଫ୍ରିଜ୍ ଅଛି, ସେ ଫ୍ରିଜ୍ରୁ କୋଲ୍ଡ ଡ୍ରିଙ୍କସ୍ ଲୁଚେଇକିନା ଖାଇଦେଉଛି।
ପିଇବ ତାକୁ ବ୍ରେଡ୍ ଥୋଇଲ ତାପରେ
ଆଉ ଆମେ ବ୍ରେଡ଼୍ ଥୋଇଦେବା, ବ୍ରେଡ଼୍ ସେ କ୍ଷୀରରେ ଲଗେଇ ଖାଇବ।
ରୁଟି ଖାଇଦେ ଗୋଟା।
ସେ କେମିତି ତାଙ୍କର ସେ ଟୁଲ୍ ଛାଡ଼ିବେନି, ସେ ଟୁଲ୍ରେ ଖେଳିବା ହେଉଛି ତାଙ୍କର ନୀତିଦିନିଆ ଅଭ୍ୟାସ। ଆଉ ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ସେ ଯେମିତି ଖେଳୁଛି କାଳେ ପଡ଼ିଯିବ କି କ'ଣ, ଆପଣ କମେଣ୍ଟ କରିବାକୁ ଭୁଲିବେନି। ତାକୁ ଯେତେ ମନା କରିବା ସତ୍ତ୍ୱେ ବି ସେ ଖେଳୁଛି, ମନା କଲେ ବି ସେ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି।
ବାବା ଦିଅ।
ହଁ, ଫୋପାଡ଼ୁଛି, ମୁଁ ଫୋପାଡ଼ୁଛି, ଆଉ କିଛି ନାହିଁ, ଫୋପାଡ଼ୁଛି। ତମେ ଦୁଷ୍ଟ ହୁଅନି, ତମେ କାହିଁ ଥଣ୍ଡା ହେଉଛି, ତମେ ସିଗାନି ଛାଡ଼। ପଡ଼ିଗଲେ ହଠାତ୍, କ'ଣ ହେଲା, କ'ଣ ହେଲା?
ପଡ଼ିଗଲି।
କେମିତି? ଉଠିଲୁ, ଉଠିଲୁ, ଉଠୁ, ଉଠୁ। ଦେଖନ୍ତୁ ପଡ଼ିଗଲେ ଦିବ୍ୟାଶ୍ରୀ, ଭାରି ଦୁଷ୍ଟ ହେଇ କାଟୁଛି ଏଇଟା।
ହଁ।
ଓହୋ, କେମିତି ପଡ଼ିଗଲେ, ହଠାତ୍ ପଡ଼ିଗଲେ, ଭାରି ଦୁଷ୍ଟ ହେଉଛନ୍ତି। ଦେଖୁନ ପୁଣି କେମିତି ସେ ଆକ୍ସନ୍ ତାଙ୍କର ସବୁବେଳେ ଅଲୱେଜ୍ ସେ ଫ୍ରିଜ୍ ସହିତ ଲାଗିବା, ଥଣ୍ଡା ହେଲେ ବି ସେ ମାନେ ସେ କେମିତି ଫ୍ରିଜ୍ରେ ଲାଗିବା, ଲେମ୍ବୁ ଖାଇବା ଆଉ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇବା, ଏଇସବୁ ଜିନିଷ ତାଙ୍କର ବଦ ଅଭ୍ୟାସ, ଯେଉଁଟାକି ସେ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି। କଥା ଶୁଣୁନାହାନ୍ତି, ଫ୍ରିଜ୍ ଭିତରକୁ ପଶି ଯାଉଛନ୍ତି। ଆଉ ଫ୍ରିଜ୍ ଭିତରକୁ ପଶନି, ପଶନି, ବରଫ ହେଇଯିବୁ କିଲୋ, ବରଫ ହେଇଯିବୁ ଲୋ, କିଲୋ ବରଫ ହେଇଯିବୁ। କିଏ ବନ୍ଦ କରିଦେବ, ମାମା ଆସି ବନ୍ଦ କରିଦେବ। ମୁଁ ତ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଏ ପିଲା, ବହୁତ ଦୁଷ୍ଟ ହେଇ ଛକି ଯାଉଛି, ଫ୍ରିଜ୍ ଭିତରେ ପଶି ଯାଉଛି। ଏ ଗୁନୁ, ତୁ ରହିବୁ, ଏମିତି କ'ଣ ହେଉଛୁ? ପଳେଇଆ ବାହାରେ, ବାହାରେ, ମୁଁ ଦେବି ତୋତେ। ଦେଖନ୍ତୁ କେତେ ଦୁଷ୍ଟ ସେ। ଆକ୍ଚୁଆଲି ଚକୋଲେଟ୍ ତାର ବହୁତ ପ୍ରିୟ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଚକୋଲେଟ୍ ତାର ଭାରି ଫେଭରାଇଟ୍, ସେ ଚକୋଲେଟ୍ ଖାଇବ ବୋଲି ଦେଖନ୍ତୁ କେମିତି ହେଉଛି ଏଠି। ନିଅ ଚକୋଲେଟ୍ ନିଅ। ଦେବି। ଦେଖନ୍ତୁ, ମୁଁ ତାକୁ ଚକୋଲେଟ୍ ଦେଲି, ଭାରି ଦୁଷ୍ଟ ହେଉଛି। ଦେଖନ୍ତୁ, ଏଇ ଚକୋଲେଟ୍କୁ ତଳେ ପକେଇଦେଲାଣି। ନାଇଁ ନାଇଁ, ଧୋଇକିରି ଖାଅ, ଧୋଇକି ଖାଅ। ଚକୋଲେଟ୍ ଦେଖନ୍ତୁ ସେ ଖାଇଲା, ଆଉ ଭାରି ଦୁଷ୍ଟ ହେଉଛି ସେ।
ଖାଇଲୁ ଧନ, ଚାଲ ଗୋଟେ ଖାଇଦବୁ ରୁଟି, ଖୋଇଦେ ପିଠା ପରଟା ପିଠା, ଚାଲ ବାୟାଣୀ।
ଏପଟେ ଶୁଭଶ୍ରୀ ପଳେଇ ଆସିଲେଣି ପ୍ଲେଟ୍ ନେଇ, ଯେହେତୁ ଘରୁ ବାପା ବୋଉ ଆସିଛନ୍ତି, ସେଥିପାଇଁ
ଖାଇଦେ ଗୋଟେ ରୁଟି।
ସବୁ ଆସିଛନ୍ତି ସେମାନେ। ଦେବାଂଶୀ କେମିତି ଦୁଷ୍ଟ ହେଉଛି, ଶୋଇଆନି।
ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖିଛି।
ଦେବାଂଶୀ କେମିତି ଦୁଷ୍ଟ ହେଉଛି। ଇଏ ହେଉଛି ବୁଟ ଆଉ ଆଳୁ ମଟର ବୁଟ ଯାଇ ତରକାରୀ ହେଇଛି, ଆଳୁ ବୁଟ ଯାଇ ଆଉ ଅମୃତଭଣ୍ଡା ଏସବୁ ପଡ଼ିକି ତରକାରୀ ହେଇଛି, ବହୁତ ବଢ଼ିଆ। ଇଏ ପୁରା ପୁରା ହେଲ୍ଦି ଫୁଡ଼୍ କହିଲେ ଚଳେ। ତ ଏଇଭଳିଆ ଫୁଡ଼୍ ଖାଇଲେ ଆପଣମାନଙ୍କୁ କିଛି ଅସୁବିଧା ହେବନି, ଆପଣ ବହୁତ ସୁସ୍ଥ ରହିବେ, କିଛି ରୋଗ ବୈରାଗ ସେମିତି ହେବନି। ଦେଖନ୍ତୁ, ବହୁତ କମ୍ ତେଲରେ ଆପଣ ଦେଖନ୍ତୁ ବହୁତ ବଢ଼ିଆ ଜିନିଷ ହେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ରୁଟି ଆଉ କିଛି ଯେଉଁକୁ ପରଟା କହନ୍ତି, ତେଲ ମରା ହେଇଯାଇଛି। ତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ। ଆହା କି ବାସ୍ନା! ଆପଣମାନଙ୍କୁ ଦେଖାଉଛି ମୋର ଆଖିଟା କେମିତି ଇନଫେକ୍ସନ୍ ହେଇଯାଇଛି ବହୁତ ଜୋର। ମୋର ଲେଫ୍ଟ ସାଇଡ଼୍ ଆଖି, ଲେଫ୍ଟ ପଟ ଆଖିଟା ଦେଖନ୍ତୁ କେମିତି ନାଲା ପଡ଼ିଯାଇଛି। ହଠାତ୍ ମୁଁ ଶୋଇଥିଲି କାଲି, କିଛି ସେମିତି ପେନ୍ ନଥିଲା, ବଟ୍ ଅଚାନକ ମୁଁ ଉଠିଲା ବେଳକୁ ତ ଏଇଟା ଏମିତି ଇନଫେକ୍ସନ୍ ହେଇଯାଇଛି। ଆପଣ ଦେଖୁଥିବେ କେମିତି ଇନଫେକ୍ସନ୍ ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଯାଇକିରି ଆଇ ଡକ୍ଟରକୁ ଦେଖେଇଲି ଆଜି, ସିଏ ବି ମୋତେ କହିଲେ ଯେ ଏଇଟା ଆକ୍ଚୁଆଲି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେମିତିକି ଆଗେ ଫାଷ୍ଟ ଆଖି ଧରୁଛି, ତାପରେ ସେକେଣ୍ଡ ଆଖିଟା ଧରୁଛି। ସେଥିପାଇଁ ମୁଁ ପ୍ରିକସନ୍ ନେଇଗଲି ସେକେଣ୍ଡ ଆଖି। ଆଶା କରୁଛି ସେକେଣ୍ଡ ଆଖି କିଛି ହେବନି। ତ ଏମିତି ଆଶୀର୍ବାଦ ଆପଣମାନଙ୍କର ଥାଉ, ମୁଁ ଯେତେ ଜଲ୍ଦି ମୋର ଆଖି ଭଲ ହେଇଯିବ, ତ ଯାହାଫଳରେ ମୁଁ ଆଉ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ କାଲି ଦେଇପାରିବି, ଆସନ୍ତାକାଲି। ତ ଆପଣ ଦେଖୁଥିବେ ମୁଁ ଭଲସେ ଆଖି ବି ଖୋଲି ପାରୁନି, ପୁରା ରେଡ଼୍ ହେଇଯାଇଛି ଆଖି ଭିତର ଇନଫେକ୍ସନ୍ ହେଇକିନା। ମୁଁ ଡ୍ରପ୍ ଆଉ ଆପଣ ଦେଖାଉଥିଲି କିଛି ଟ୍ୟାବଲେଟ୍ ସେ ଦେଇଛନ୍ତି। ଦର୍ଜ ଅଛି ଯେହେତୁ, ଫୁଲା ବି ଅଛି, ରେଡ଼୍ ବି ପଡ଼ିଛି, ଡ୍ରପ୍ ସହିତ କିଛି ମୋତେ ଟ୍ୟାବଲେଟ୍ ଦେଇଛନ୍ତି। ତ ୟାକୁ ଖାଇକିରି ମୁଁ ଆଶା କରୁଛି କାଲି ଆଡ଼କୁ ଭଲ ହେଇଯିବି ବୋଲି। ତ ଭଲ ହେଲା ପରେ ଆଉ କିଛି ନୂଆ ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଦେବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ କରିବାକୁ କେବେ ଭୁଲିବେନି। ତ ବହୁତ କଷ୍ଟରେ ମୁଁ ଆଜି ଆକ୍ଚୁଆଲି ବ୍ଲଗ୍ କରିକି ଦେଉଛି। ମୁଁ ମାନେ କ୍ୟାମେରାକୁ ଅନେଇବା ପରିସ୍ଥିତିରେ ବି ନାହିଁ। ଆପଣମାନେ ଦେଖୁଥିବେ ଟିକେ ଟିକେ କହୁ କହୁ ମୋର ଆଖି ବି ବୁଜି ହେଇଯାଉଛି। ତ ଆପଣ ଟିକେ ଆଡ଼ଜଷ୍ଟ କରିବେ ମୋତେ। ତ ଦେଖନ୍ତୁ ସାରା ଦେଖନ୍ତୁ ମେଡ଼ିସିନ, ବହୁତ ସାରା ମେଡ଼ିସିନ ଅଛି ଏଠି। ମେଡ଼ିସିନ ମୁଁ ଆଣିଛି, ମୋତେ ଯେହେତୁ ହେଇଛି ଆଖି ଟିକେ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୁଁ ମେଡ଼ିସିନ ଆଣିଛି। ବହୁତ ସାରା ମେଡ଼ିସିନ ଆପଣ ଦେଖୁଥିବେ। ଆସିଥିଲି ଦେଖନ୍ତୁ, ଏଇଟା ହେଉଛି ବାସୁଦେବ ଇଣ୍ଟେରିୟର। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଫର୍ଣ୍ଣିଚର ଗୁଡ଼ା ଅଛି। ଆପଣମାନେ ବହୁତ ଶସ୍ତା ବି ହେବ ଆପଣମାନଙ୍କୁ, ପୁରା ଚିପ୍ ରେଟ୍ରେ ସେ ଯୋଗାଇ ଦେଉଛନ୍ତି। ଏଇଟା ହେଉଛି ସାଲେପୁରରେ ଥିବା ଯେଉଁ ବାସୁଦେବ ଇଣ୍ଟେରିୟର ଫର୍ଣ୍ଣିଚର ସପ୍ ସୋରୁମ୍। ତ ଦେଖନ୍ତୁ ବହୁତ ବଢ଼ିଆ ସେ ପୁରା ନୂଆ ନୂଆ ଲାଟେଷ୍ଟ ଡିଜାଇନର ହିଁ ସୋଫା ଆଉ ବେଡ଼୍ ଏଇଗୁଡ଼ା ସବୁ ସେ ରଖୁଛନ୍ତି। ବହୁତ ବଢ଼ିଆ ହେଇଛି, ଆପଣମାନେ ଆସିକିନା ନେଇପାରିବେ। ଆଉ ଏଇଠି ଦେଖନ୍ତୁ ତାଙ୍କର କାଉଣ୍ଟର, ବିଲ୍ କାଉଣ୍ଟର ଦେଖନ୍ତୁ, ବଢ଼ିଆ QR code ବି ପେମେଣ୍ଟ କରିପାରିବେ ଆପଣମାନେ। ଦେଖନ୍ତୁ ବହୁତ ଲାଟେଷ୍ଟ ଲାଟେଷ୍ଟ ଡିଜାଇନର ଏଠି ଦେଖନ୍ତୁ ଖଟ ଏସବୁ ବେଡ଼୍ ଗୁଡ଼ା ପଡ଼ିଛି, ସବୁ ବେଡ଼୍ ବି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବେଡ଼୍ ସେ ରଖୁଛନ୍ତି। ତା ସହିତ ସୋଫା ଇଏ ପୁରା ବାହାରୁ ଆଣିଛନ୍ତି ସୋଫା, ମସ୍ତ ସୋଫା, ବଢ଼ିଆ ଡିସକାଉଣ୍ଟରେ ବି ଦେଉଛନ୍ତି। ତ ଆପଣମାନେ ଆସିକିନା ନେଇପାରିବେ। ଦେଖନ୍ତୁ କାଠରେ ତିଆରି ବି ବହୁତ ବହୁତ ଭେରାଇଟିର ଫର୍ଣ୍ଣିଚର ଅଛି, ଆପଣ ଦେଖୁଥିବେ। ଏଠି ବି ଆପଣମାନଙ୍କୁ
ହଁ, କରିବା କେମିତି ବିଲ୍ ପାଇଁ ଗୋଟେ ବ୍ୟବସ୍ଥା କର। ତମେ କହିଲେ ହବ ନା ଆଉ।
ବହୁତ ବଢ଼ିଆ ବଢ଼ିଆ ରହୁଛି।
ନାଇଁ, ମୋର ରହୁଛି, ମୁଁ ମନା କଲି, ମୁଁ
ଆଉ ବହୁତ ବଢ଼ିଆ ହେଇଛି। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଏସବୁ ଫର୍ଣ୍ଣିଚର, ଲାଟେଷ୍ଟ ଡିଜାଇନର ଫର୍ଣ୍ଣିଚର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ହେଇଛି, ମସ୍ତ ସୋଫା ସବୁ ଅଛି, ଏମିତିକି କୁସନର ସୋଫା ବି ଅଛି, ପ୍ଲସ୍ ଲେଦରର ବି ଅଛି। ଆପଣମାନେ ଭୁଲିବେନି। ଆଉ ପ୍ଲାଷ୍ଟିକ୍ ଆଇଟମ୍ ବି ଇଏ ରଖୁଛନ୍ତି। ଦେଖନ୍ତୁ କେଉଁଭଳି ହେଇଛି। ପାଇଁ ରେଡ଼ି ଶୁଭଶ୍ରୀ ଶୋଇବା ପାଇଁ, ଫୁଲ୍ ଦମରେ ଶୋଇବା ପାଇଁ ରେଡ଼ି ହେଇଗଲେଣି। ହେଇ ଏପଟେ ଦେବାଂଶୀ ବି ପୁରା ରେଡ଼ି, ଏପଟେ ଦିବ୍ୟାଶ୍ରୀ ପୁରା ବସିଛନ୍ତି ମୋବାଇଲ ଧରି। ମୋବାଇଲ ଛାଡ଼ି ସିଏ ରହିପାରୁନାହାନ୍ତି, ଯେତେବେଳେ ଖାଲି ମୋବାଇଲ ମୋବାଇଲ ହେଉଛନ୍ତି, ଅଦରୱାଇଜ ଆଉ କିଛି ନାହିଁ।
ଚାଲ ଶୋଇବା, ଚାଲ।
ଚାଲ ଆମେ ଏବେ ଶୋଇବା।
ଏସି ଲଗାଅ, ବନ୍ଦ କର ଗୁନୁ, ମୋବାଇଲ ବନ୍ଦ କର ଗୁନୁ, ଦିଅ ମୋବାଇଲ ଦିଅ।
ଦେଖନ୍ତୁ କେମିତି ମୋବାଇଲ ଛଡ଼େଇ ନେଇଗଲେ, କେମିତି ଆକ୍ସନ୍ ତାଙ୍କର, ପୁରା ଅଲରେଡ଼ି କାନ୍ଦିଲେ। ଦିବ୍ୟାଶ୍ରୀ କାନ୍ଦିଲେ, ତାଙ୍କ ମାମା ତାଙ୍କୁ କନ୍ଦେଇ ଦେଇଛନ୍ତି। ଆଉ ସିଏ ପୁରା ରାଗିକିନା କିଛି ବି କରିଦେବେ।
ଏପଟେ ଇଏ ପୁରା କ୍ଷୀର ବଟଲ ନେବାକୁ ପୁରା ବ୍ୟଗ୍ର, ଆଉ ତାଙ୍କର ମୋବାଇଲ ନେଇଗଲେ ସିଏ ପୁରା ରାଗି ଯାଆନ୍ତି, ବହୁତ ରାଗି। Thank you for watching my video. ଏମିତି ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ଆଉ ମୁଁ ଏମିତି ଧୀରେ ଧୀରେ ନୂଆ ନୂଆ ଜାଗାକୁ ଯାଇ ଆପଣମାନଙ୍କୁ ଅପଡ଼େଟ୍ ଦେଉଥାଏ ବ୍ଲଗ୍ କରିକିନା। ତ ଆପଣମାନଙ୍କୁ ଆଉ କ'ଣ ଦରକାର ଅଛି, କେଉଁ ଜାଗାକୁ ଗଲେ ଆପଣମାନଙ୍କର ଯେଉଁଟା ଫେଭରାଇଟ୍ ପ୍ଲେସ୍ ଥିବ, ଆପଣ କମେଣ୍ଟ କରି ଜଣାଇଲେ, ସୋ that ମୁଁ ଆପଣମାନଙ୍କୁ ସେ ଜାଗାକୁ ଯାଇ ନିଶ୍ଚୟ ଅପଡ଼େଟ୍ ଦେବି। ଆଉ ଆପଣମାନେ ଭୁଲିବେନି ମୋତେ କମେଣ୍ଟ ଦେବାକୁ ଆଜିର ବ୍ଲଗ୍ କେମିତି ଲାଗିଲା। ଆଉ thank you so much, ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। Thank you, Jay Jagannath.